ଦୀର୍ଘ ଦିନ ପରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିସରରେ ଆଜି ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ମେଡ଼ିକାଲ ଷ୍ଟାଫ୍ ମଧ୍ୟ ଉପସ୍ଥିତ ରହିଥିଲେ। ରୋଗୀ କଲ୍ୟାଣ ସମିତିରେ ବିଭିନ୍ନ ସମସ୍ୟା କଥା ମଧ୍ୟ ଏଥିରେ ଆଲୋଚନା ହୋଇଥିଲା। ବିଶେଷ କରି ଡାକ୍ତର ସମସ୍ୟା ଏବଂ ଷ୍ଟାଫ୍ ନର୍ସ ଏବଂ ବିଭିନ୍ନ ସମସ୍ୟା ମଧ୍ୟ ଲାଗି ରହିଥିଲା। ତେବେ ଆମେ ଏ ସମ୍ପର୍କରେ ପଚାରି ବୁଝିବା। ପ୍ରଥମେ ଡାକ୍ତର ମହାଶୟ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍, ଆଜି କ'ଣ କ'ଣ ଆଲୋଚନା ହେଇଥିଲା?
ଆଜି ଯେଉଁ ଆମର ରୋଗୀ କଲ୍ୟାଣ ସମିତିର ଯେଉଁ ଗଭର୍ଣ୍ଣିଂ ବଡି ମିଟିଂ ଆଜି ଅନୁଷ୍ଠିତ ହେଇଛି, ସେଥିରେ ଆମ respected MLA sir, chairman madam ଆଉ ଆମର ବାକି ଅତିଥିମାନେ ସମସ୍ତେ ପ୍ରେଜେଣ୍ଟ ଥିଲେ। ଆଜି ଆମର ଟୋଟାଲ ଗୋଟେ ବର୍ଷରେ କେତେ କ'ଣ ଖର୍ଚ୍ଚ ହେଉଛି, କେଉଁ ପିଛା କେତେ କ'ଣ ଖର୍ଚ୍ଚ ହେଉଛି, କ'ଣ ରହୁଛି, ଆଉ ଆମେ କିପରି ଭାବେ ଆଗାମୀ ବର୍ଷକୁ ଆଉ କ'ଣ ଆମେ ଉନ୍ନତି କରିପାରିବା ଆମ ହସ୍ପିଟାଲ ପାଇଁ, ପେସେଣ୍ଟମାନଙ୍କ ପାଇଁ ଆଉ ଷ୍ଟାଫ୍ମାନଙ୍କ ପାଇଁ, ସେଇ ବିଷୟରେ ଆମେ ଡିସ୍କସନ୍ କରିଥିଲୁ। ଆଉ ସମସ୍ତଙ୍କ ତରଫରୁ ଭଲ ଭଲ ମନ୍ତବ୍ୟ ବି ଆସିଥିଲା। ଆଶା କରୁଛୁ ଯାହା ବି ଆମର ଡିସ୍କସନ୍ ହେଇଛି, ନିୟର ଫ୍ୟୁଚରରେ ସେଇଟା ଆମେ କାର୍ଯ୍ୟକାରୀ କରିବୁ।
ଡାକ୍ତର ସମସ୍ୟା ଲାଗି ରହିଛି, ରେଫରାଲ ରହିଛି ମଧ୍ୟ ବିଭିନ୍ନ ସମସ୍ୟା।
ଆଜ୍ଞା, ଆମର ଡାକ୍ତର ଏବେ ଅଛନ୍ତି, ଟୋଟାଲ 6 ଜଣ ଡାକ୍ତର ଅଛନ୍ତି ମୋତେ ମିଶେଇକି, କିନ୍ତୁ ସ୍ପେଶାଲିଷ୍ଟ କେହି ନାହାନ୍ତି। ଆଉ ନର୍ସିଂ ଅଫିସର ବି ସେମିତି 5 ଜଣ ଅଛନ୍ତି। ତ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ଆମକୁ ସ୍ପେଶାଲିଷ୍ଟ ଡକ୍ଟର ଟିକେ ଦେବେ, ଯେହେତୁ ଏଠି ପେସେଣ୍ଟ ଲୋଡ଼ ଅଧିକା ଅଛି। ଆଉ ଆମେ ଆଶା କରୁଛୁ ପେଡ଼ିଆଟ୍ରିକ୍ ଡକ୍ଟର ଆଉ ଗାଇନି ଡକ୍ଟର, ମେଡ଼ିସିନ ସ୍ପେଶାଲିଷ୍ଟ, ଏଇ ଟାଇପ୍ର କିଛି ଆମକୁ ଯଦି ସ୍ପେଶାଲିଷ୍ଟ ମିଳନ୍ତେ ତାହେଲେ ଭଲ ହୁଅନ୍ତା।
ତେବେ ଏହି କାର୍ଯ୍ୟକ୍ରମରେ ଆଜି ବିଧାୟକ ମଧ୍ୟ ଯୋଗ ଦେଇଥିଲେ। ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ମଧ୍ୟ ଅଛନ୍ତି। ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। କ'ଣ କହିବେ ଆଜ୍ଞା, ଆଜି ଆପଣ ରୋଗୀ କଲ୍ୟାଣ ସମିତି ବୈଠକରେ ଯୋଗଦାନ କରିଛନ୍ତି, ବିଭିନ୍ନ ସମସ୍ୟା କଥା ମଧ୍ୟ ଆଲୋଚନା କରୁଛନ୍ତି।
ଥିଲେ। ଆଜିକାର ଏଇ ମିଟିଂରେ ଆମେ ଆଲୋଚନା ହେଇଥିଲା, ଯେଉଁଟାକି ଆର୍କେଏସ୍ର ଯେଉଁଟା ଫଣ୍ଡ ରୁହେ, ବିଭିନ୍ନ ହେଡ଼୍ରେ ଫଣ୍ଡ ରୁହେ, ସେଟାକୁ ଏ ବର୍ଷରେ କେମିତି କେଉଁ ବାବଦରେ ଖର୍ଚ୍ଚ କରିବା, କେମିତି ସେ ଖର୍ଚ୍ଚକୁ ଉପଯୋଗୀ ହେବ, ରୋଗୀ କେମିତି ସୁବିଧା ପାଇପାରିବେ, ତା ଭିତରେ ଆଲୋଚନା ହେଇଥିଲା। ଆମେ ପ୍ରତ୍ୟେକ ଇଏ ଆମର ଦୁଇ ତିନିଟା ଜାଗା ମଧ୍ୟ ଦେଖିଥିଲୁ, ଯେଉଁଟାକି ଆମେ ସେ ଜାଗାରେ ଆମେ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କଲେ ସେଥିରେ ଆମର ରୋଗୀମାନେ ମଧ୍ୟ ସୁବିଧା ପାଇପାରିବେ। ବିଭିନ୍ନ ଭଲ ଆଲୋଚନା ହେଇଥିଲା, ଯେଉଁଟାକି ଆଗାମୀ ଦିନରେ ସେଟା ଆମେ କାର୍ଯ୍ୟକାରୀ କରିବୁ।
ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକାରୀ କରିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ମଧ୍ୟ ବିଭିନ୍ନ ସମୟରେ ବିଧାନସଭା ଅନୁଷ୍ଠିତ ବିଧାନସଭା ଅଧିବେଶନ ଚାଲିଥିଲା ବେଳେ ଡାକ୍ତର ସମସ୍ୟା ପଚାରି ବୁଝିଥିଲେ। କ'ଣ କରିବେ, ସରକାର ମଧ୍ୟ ଆଜି ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାକୁ ଡାକ୍ତର ସମସ୍ୟା ଦେଇନାହାନ୍ତି। ଡାକ୍ତର ସମସ୍ୟା ମଧ୍ୟ ଦେଖାଦେଇଛି, ପଦ୍ମପୁର ଅଞ୍ଚଳରେ ମଧ୍ୟ ଡାକ୍ତର ସମସ୍ୟା ଦେଖାଦେଇଛି।
ନିହାତି ଭାବରେ ଡାକ୍ତର ସମସ୍ୟା ଖାଲି ଆମ ପଦ୍ମପୁର କି ରାୟଗଡ଼ା ଅଞ୍ଚଳ ପାଇଁ ନୁହଁ, ଏଇଟା ପୁରା ଓଡ଼ିଶା ପାଇଁ ବୋଲି ଡାକ୍ତର ସମସ୍ୟା ରହୁଛି। ପାର୍ଟିକୁଲାରଲି ଆମର ଯେଉଁ ଦକ୍ଷିଣ ଓଡ଼ିଶାର ଲୋକ ଗୁଡ଼ାକ ଆମେ ଡିପେଣ୍ଡ କରୁ ଆନ୍ଧ୍ର, ଓଡ଼ିଶା ଆନ୍ଧ୍ର ଉପରେ। ଇଭେନ୍ ମୁଁ ଷ୍ଟାଣ୍ଡିଂ ହେଲ୍ଥ ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ କମିଟିର ମେମ୍ବର ମଧ୍ୟ ଅଛି। ସେଠି ମଧ୍ୟ ଆଲୋଚନା ହେଇଥିଲା ଯେ ଡାକ୍ତର ଅଭାବ ଯୋଗୁଁ ସରକାର ନିଷ୍ପତ୍ତି ନେଇଛନ୍ତି କି ଅଳ୍ପ ଦିନରେ 5000 ଡକ୍ଟର ରିକ୍ରୁଟମେଣ୍ଟ ଦେବେ, ଯେଉଁଦ୍ୱାରା କି ଆମର ସମସ୍ତ CSC ଗୁଡ଼ାକରେ ପେଡ଼ିଆଟ୍ରିକ୍, ଗାଇନିକ୍ ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ମଧ୍ୟ ଦେବାର ପ୍ରୋଭିଜନ୍ ଅଛି। ଆଶା କରୁଛୁ ସରକାର ଯଥାଶୀଘ୍ର ତାର ଉପରେ ପଦକ୍ଷେପ ନେବେ ଏବଂ ଡାକ୍ତର ସମସ୍ୟା ଦୂର କରିବେ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଧାୟକ କହୁଥିଲେ ଡାକ୍ତର ସମସ୍ୟା ଅତି ଶୀଘ୍ର ସମାଧାନ କରାଯିବ ଏବଂ କେବଳ ରାୟଗଡ଼ା ଜିଲ୍ଲା ନୁହେଁ, ଓଡ଼ିଶାରେ ମଧ୍ୟ ଏ ଡାକ୍ତର ସମସ୍ୟା ଲାଗି ରହିଛି। ଏଥିପାଇଁ ସମସ୍ତ ସରକାରୀ କର୍ମଚାରୀମାନେ ଅତି ଶୀଘ୍ର ସରକାର ମଧ୍ୟ ଡାକ୍ତର ସମସ୍ୟା ଗୁଡ଼ିକ ସମାଧାନ କରିବେ ବୋଲି କହିଛନ୍ତି। ପଦ୍ମପୁର ମେଡ଼ିକାଲରୁ ରବୀନ୍ଦ୍ରନାଥ ମହାପାତ୍ର, ଚର୍ଚ୍ଚା ଓଡ଼ିଆ ନ୍ୟୁଜ୍।